ପିଲାମାନେ, ଆମେ ସପ୍ତମ ଶ୍ରେଣୀ ମାତୃଭାଷାର ତିନୋଟି କାଳାଂଶର ଆଲୋଚନା ସରିଯାଇଛି। ବର୍ତ୍ତମାନ ଏ ଚତୁର୍ଥ କାଳାଂଶ। ଚତୁର୍ଥ କାଳାଂଶରେ ଆମେ ଯେଉଁ ଗଳ୍ପ ବିପନ୍ନର ଉଦ୍ଧାର, ତାର ଆଉ କିଛି ଅନୁଚ୍ଛେଦକୁ ମୁଁ ପ୍ରଥମେ ପୁସ୍ତକ ପଠନ କରିବି, ତାପରେ ତତ୍ସମ୍ବନ୍ଧୀୟ କିଛି ବ୍ୟାଖ୍ୟା କରିବି। ତୁମେମାନେ ସମସ୍ତେ ଯେତେବେଳେ ଏଇ ଭିଡ଼ିଓକୁ ଆମେ ଘରେ ଦେଖିବା, ସେତେବେଳେ ନିଜର ପୁସ୍ତକକୁ ମଧ୍ୟ ପାଖରେ ଖୋଲିକି ଆମେ ଦେଖିବା। ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି। ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଥିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। କେତେ ସମୟ ଉତ୍ତାରେ ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ, ତାଙ୍କର ଅନୁମାନ ଠିକ୍। ଗୋଟାଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତଃ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଚତୁର୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ଦେଖିଲେ, ଜୀବନମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଓରିଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନର ସଞ୍ଚାର ହେଲା। ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ। ମାତ୍ର ତାଙ୍କ ଶରୀରରେ ଜୀବନୀ ଶକ୍ତି ନିଶେଷ ପ୍ରାୟ ହୋଇ ଆସିଥିଲା। ଅବସନ୍ନ, ଅନାହାରକ୍ଲିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ ଏହି ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ଓରିଲି ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କଠାରୁ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ସାତ ଜଣ ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅବଶିଷ୍ଟ ଯେଉଁ ତିନି ଜଣ ଜୀବିତ ଥିଲେ, ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ, କିନ୍ତୁ ଆଉ ସେ ଫେରି ନାହାନ୍ତି। ଓରିଲି ଦେଖିଲେ, ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ସେ ଦୁଇ ଜଣଙ୍କୁ ବଞ୍ଚାଇ ପାରିବା ଅସମ୍ଭବ। ସୁତରାଂ ବିଳମ୍ବ ନ କରି ସେ ପୁଣି ସେଇ ପାହାଡ଼ ଜଙ୍ଗଲପୂର୍ଣ୍ଣ ଦୁର୍ଗମ ପଥରେ ଫେରିଲେ। ସେତେବେଳେ ତାଙ୍କ ଶରୀରରେ ଦ୍ୱିଗୁଣ ବିକ୍ରମ ଓ ମନରେ ଶତଗୁଣ ସାହସ ଜାତ ହୋଇ ତାଙ୍କୁ ସେ ଦୁର୍ଭେଦ୍ୟ ଅରଣ୍ୟରେ ବାଟ କଢ଼ାଇ ନେଲା। ପାହାଡ଼ ତଳେ ଗୋଟିଏ ଛୋଟ ଗ୍ରାମରେ ପହଞ୍ଚି ସେଠାରୁ ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖରେ ପବନ ପରି ଛୁଟିଲେ ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଜଣାଇଲେ। ଇଏ ଥିଲା ଆମେ ବର୍ତ୍ତମାନ ପୁସ୍ତକର ଏଇ ଚାରୋଟି ଅନୁଚ୍ଛେଦକୁ ମୁଁ ପଠନ କଲି। ୟା ସମ୍ବନ୍ଧୀୟ ବ୍ୟାଖ୍ୟା କରିବା, ସେ ସମୟରେ ମଧ୍ୟ କିଛି ବ୍ୟାକରଣଗତ ଆଲୋଚନା କରିବା। ଓରିଲି ଜଣେ ପଶୁପାଳକ, ଯିଏକି ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ତାଙ୍କ ମନରେ ପ୍ରବଳ ଆଗ୍ରହ, ତାଙ୍କର ଦୃଢ଼ ବିଶ୍ୱାସ ତାଙ୍କୁ ଆଗକୁ ଆଗକୁ ନେଇଯାଇଛି। ଯେତେବେଳେ ସେ ବିମାନ ଦୁର୍ଘଟଣା ବିଷୟରେ ସମ୍ୟକ ସୂଚନା ପାଇଛନ୍ତି, ତାଙ୍କର ଆଗ୍ରହ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ୟା ପୂର୍ବ କାଳାଂଶରେ ଆମେ ପଢିଥିଲେ ଯେ ସେ ଆଗକୁ ଆଗକୁ ସେଇ ଜଙ୍ଗଲ ଭିତରେ ମାଡ଼ି ଚାଲିବା ଭିତରେ ହଠାତ୍ ଜଣେ ବ୍ୟକ୍ତିଙ୍କର ସନ୍ଧାନ ପାଇଛନ୍ତି। ତାଙ୍କୁ ପାଇବା ପରେ ତାଙ୍କ ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ସର୍ବାଙ୍ଗ, ଇଏ ଗୋଟେ ସନ୍ଧି ଶବ୍ଦ। ସର୍ବ ଅଙ୍ଗ, ସର୍ବାଙ୍ଗ, ଅର୍ଥାତ୍ ତାଙ୍କର ସମଗ୍ର ଶରୀରରେ ବିଜୁଳି ପରି ତାଙ୍କୁ ଅନୁଭବ ହେଲା, ସତେ ଯେମିତି କିଛି ଗୋଟେ କରେଣ୍ଟ ପ୍ରବାହିତ ହୋଇଗଲା। ତଡ଼ିତ୍, ତଡ଼ିତ୍ ଶବ୍ଦର ଅର୍ଥ ହେଉଛି ବିଜୁଳି। ଏହାର ପ୍ରତିଶବ୍ଦ ହେଉଛି ବିଜୁଳି, ବିଦ୍ୟୁତ। କ୍ଷଣପ୍ରଭା, ସୌଦାମିନୀ। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଥିବେ, କିନ୍ତୁ ବର୍ତ୍ତମାନ ତାଙ୍କର ଧାରଣା ହେଲା ଯେ ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ଏକାଧିକ, ଏକ ଅଧିକ ଏକାଧିକ, ସତେ ଯେମିତି ଅଧିକ ବ୍ୟକ୍ତି ଜୀବିତ ଅଛନ୍ତି ବୋଲି ବର୍ତ୍ତମାନ ତାଙ୍କର ଅନୁମାନ ହେଲା। ସେ ଯେଉଁଟା ଅନୁମାନ କରିଥିଲେ, ସେ ଯେତେବେଳେ ସେଇ ସ୍ଥଳରେ ପହଞ୍ଚିଲେ, ଦେଖିଲେ।
ଦେଖିଲେ ବିମାନଟିର ବିଭିନ୍ନ ଅଂଶ ଏଣେ ତେଣେ ପଡ଼ିଛି। ଚାରିପଟକୁ ଚାହିଁ ଦେଖନ୍ତି ତ ଚାରିଆଡ଼ ଭସ୍ମ କହିଲେ ପାଉଁଶ, ପାଉଁଶ ଆଉ ଅଙ୍ଗାରରେ ପୁରି ଯାଇଛି ସେ ଅଞ୍ଚଳ। ସେଠାରୁ କିଛି ଦୂର ଯାଇ ଦେଖିଲେ ଦୁଇ ଜଣ ମନୁଷ୍ୟ ଶୋଇଛନ୍ତି, ଜୀବନ ମୃତ, ଜୀବନ ମୃତ। ଜୀବନ ମୃତ ପିଲେ ଗୋଟେ ଜୀବନ ମୃତ କହିଲେ ଜୀବନ ଅଛି କିନ୍ତୁ ମରିବା ପ୍ରାୟ ସେମାନେ ପଡି ରହିଛନ୍ତି। ଓରିଲକୁ ସେମାନେ ଜଣ ଯେତେବେଳେ ଦେଖିଦେଇଛନ୍ତି, ସତେ ଯେମିତି ତାଙ୍କର ସେଇ ପିଣ୍ଡରେ ପ୍ରାଣର ସଞ୍ଚାର ହେଇଯାଇଛି। ସେମାନେ ଦୁଇ ଜଣ ଖୁବ ଜୋରରେ ସାଂଘାତିକ ଭାବରେ ଆହତ ହୋଇ ନିଜର ଜୀବନକୁ ବଞ୍ଚେଇବା ପାଇଁ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରିଛନ୍ତି। ତାଙ୍କ ଶରୀରରେ ଜୀବନ ଶକ୍ତି ସରି ଆସିଛି। ଅବସନ୍ନ ଅନାହାର କ୍ଲିଷ୍ଟ ଯନ୍ତ୍ରଣା ଜର୍ଜରିତ। ଅବସନ୍ନ, ଅବସନ୍ନଟା ଆସିଛି ଅବସାଦରୁ, ଏହାର ଅର୍ଥ ହଉଛି ବିଷାଦ ବା ବିଷଣ୍ଣ। ଅବସନ୍ନ କହିଲେ ବିଷଣ୍ଣ, ଅର୍ଥାତ୍ ଦୁଃଖିତ ମନରେ ଯନ୍ତ୍ରଣା ଜର୍ଜରିତ ଏଇ ଦୁଇ ଜଣ ବ୍ୟକ୍ତି ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହିକି 9 ଦିନ କାଳ କେହି ଆଶା ନାହାନ୍ତି, ନିଃସହାୟ ଅବସ୍ଥାରେ କଟାଇଥିଲେ। ଯେତେବେଳେ ଓରିଲ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ତାଙ୍କର ମୁମୂର୍ଷୁ, ଏହାର ଉଚ୍ଚାରଣଟା ଦେଖିବା, ମର ହର୍ଷ ମୁଁ, ମର ଦୀର୍ଘ ମୁଁ, ମୂର୍ଦ୍ଧନ୍ୟରେ ହର୍ଷେକାର, ମୁମୂର୍ଷୁ କହିଲେ ମରଣମୁଖୀ। ପ୍ରାଣରେ ତାଙ୍କର କିଛି ସାହସ ଆଉ ଭରସା ଆସିଛି। ଓରିଲ ସଙ୍ଗେ ସଙ୍ଗେ ସେଠି କଣ କଲେ ନା ଚା ଆଉ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ। ସେମାନଙ୍କ ଠାରୁ ଦୁର୍ଘଟଣାର ସମସ୍ତ ବୃତ୍ତାନ୍ତ ଶୁଣିଲେ ଆଉ ଜାଣିଲେ ଯେ ସେଇ ଘଟଣାସ୍ଥଳରେ ଚାରି ଜଣ ଯାତ୍ରୀଙ୍କର ମୃତ୍ୟୁ ହେଇଛି। ଅବଶିଷ୍ଟ ଯେଉଁ ତିନି ଜଣ ଜୀବିତ ଅଛନ୍ତି, ସେମାନଙ୍କ ଭିତରେ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସେ କିଛି ସାହାଯ୍ୟ ଖୋଜିବାରେ ଯାଇଛନ୍ତି ଆଉ ଫେରି ନାହାନ୍ତି। ଓରିଲ ଦେଖିଲେ ଯେ ଏଇ ବ୍ୟକ୍ତିଙ୍କର ତୁରନ୍ତ ସେବା ଆଉ ଚିକିତ୍ସା ନ କଲେ ସେ ଦୁଇ ଜଣଙ୍କୁ ମଧ୍ୟ ବଞ୍ଚେଇ ପାରିବା ଅସମ୍ଭବ ହୋଇପଡ଼ିବ। ତାପରେ ସେ କଣ କଲେ ନା ବିଳମ୍ବ ନ କରି ସେଇ ଘଞ୍ଚ ଜଙ୍ଗଲ ଭିତରେ ସେଇ ଦୁର୍ଗମ ପଥରେ ପୁଣି ଫେରିଲେ। ସେତେବେଳକୁ ତାଙ୍କ ମନରେ ଦୁଇ ଗୁଣ ବିକ୍ରମ, ପରାକ୍ରମ ଆଉ 100 ଗୁଣ ସାହସ ତାଙ୍କୁ ବାଟ କଢ଼େଇ ନେଲା। କଣ କଲେ ନା ପାହାଡ଼ ତଳେ ଗୋଟିଏ ଛୋଟିଆ ଗ୍ରାମରେ ପହଞ୍ଚି ସେ ନିକଟତମ ସହର ଅଭିମୁଖେ ଏକ ଘୋଡ଼ା ମାଗି ଆଣି ପବନ ପରି ଛୁଟିଲେ ଏବଂ ସେ ଯେଉଁ ଜଗତ ଏଇ ଦୁର୍ଘଟଣା ବିଷୟରେ ଅବଗତ ହେବା ପାଇଁ ଉତ୍କଣ୍ଠିତ ଥିଲା, ସେଇ ଅନୁସନ୍ଧାନ ପରେ ସେଇ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଜଣାଇଥିଲେ। ଏଇ କାମ କରିବା ପାଇଁ ତାଙ୍କୁ ତାଙ୍କ ମନର ଅପୂର୍ବ ସାହସ ପ୍ରେରଣା ଦେଇଥିଲା। ଇଏ ଥିଲା ଆଜିର ଏଇ କାଳାଂଶର ବିପନ୍ନର ଉଦ୍ଧାର ବିଷୟରେ ଏତିକି ଆମର ବ୍ୟାଖ୍ୟା। ପୁଣି ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପଢିବା। ୟାକୁ ବୁଝି ସାରିବା ପରେ ତତ୍ସମ୍ବନ୍ଧୀୟ କିଛି ଗୃହ କାର୍ଯ୍ୟ ଏବଂ ନୋଟ ଲିଖନ, ବ୍ୟାକରଣ ଆଧାରିତ ପ୍ରଶ୍ନ ମଧ୍ୟ ଦିଆଯିବ। ତାକୁ ଆମେ ନିଜେ ଲେଖିକି ରଖିବା, ପ୍ରଶ୍ନ ଉତ୍ତର କରିବା। ଯଦି କିଛି ସମସ୍ୟା ହୁଏ, ପୁଣି ଆମେ ପଢ଼ାଉଥିବା ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ସହଯୋଗ ନେଇକି ତାକୁ ଆମେ ସଂଶୋଧନ କରିପାରିବା। ଆଜି ପାଇଁ।